ଆଜି ଅକ୍ଷୟ ତୃତୀୟା ଅବସରରେ ଚନ୍ଦନ ଯାତ୍ରାର ପ୍ରଥମ ଦିନରେ ଆଜି ଚାପ ଖେଳିବା ପାଇଁ ଭଗବାନଙ୍କ ପାଇଁ ଡଙ୍ଗା ପ୍ରସ୍ତୁତ ହେଉଛି। ଇଏ ହେଉଛି ଆମର ନରେନ୍ଦ୍ର ପୁଷ୍କରିଣୀ, ପୁରୀ ନରେନ୍ଦ୍ର ପୁଷ୍କରିଣୀ। ବର୍ତ୍ତମାନ ଆମର ଡ୍ୟୁଟି ଲାଗିଛି। ଆପଣମାନଙ୍କୁ ମୁଁ ବି ଚାପ ଖେଳର ଡଙ୍ଗା ଏବଂ ଠାକୁରଙ୍କର ସମସ୍ତ କାର୍ଯ୍ୟକ୍ରମ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଡଙ୍ଗା ସଜା ଚାଲିଛି। ଇଏ ହେଲା ଆମର ନରେନ୍ଦ୍ର ପୁଷ୍କରିଣୀ। ଏ ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀ ଭିତରେ କେମିତି ଚାପ ଖେଳ ହେବ, ଏଇ ସବୁ ଡଙ୍ଗା ସଜାଯାଇଛି ଠାକୁରଙ୍କ ପାଇଁ। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଇଏ ହେଲା ନରେନ୍ଦ୍ର ପୁଷ୍କରିଣୀ, ପୁରୀ। ଭଗବାନଙ୍କର ଚାପ ଖେଳ ସନ୍ଧ୍ୟା ବେଳେ ଆରମ୍ଭ ହେବ। ଦେଖନ୍ତୁ, ପୁଷ୍କରିଣୀ ଭିତରେ ବହୁତ ମାଛ, ଅସଂଖ୍ୟ ମାତ୍ରାରେ ମାଛ ବୁଲୁଛନ୍ତି।
ସେଇଠିକି ଯାଉନ, ପୁରା ଚାଲି ଚାଲିକା।
ମୁଁ ସେଠି ଇଏ କରୁଛି, ଚାଲି ଚାଲି ସିଆଡ଼େ ପଳେଇ ଆସିବି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ନରେନ୍ଦ୍ର ପୁଷ୍କରିଣୀ ଭିତରେ ଏ ଦୃଶ୍ୟ। ବର୍ତ୍ତମାନ ଡଙ୍ଗା ଠାକୁରଙ୍କର ଚାପ ଖେଳିବା ପାଇଁ ପ୍ରସ୍ତୁତ ହେବାରେ ଲାଗିଛି। ଇଏ ହେଲା ନରେନ୍ଦ୍ର ପୁଷ୍କରିଣୀର ସ୍ପଷ୍ଟ ଦୃଶ୍ୟ। ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀର ଯେଉଁ ମନ୍ଦିର ଅଛି, ଯେଉଁ ଚାନ୍ଦିନୀ, ତା ଭିତରେ କୂଅ। ଦେଖନ୍ତୁ, ଇଏ ହେଲା କୂଅ।
ସିଂହାସନ ବସିବେ।
ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ନରେନ୍ଦ୍ର ପୋଖରୀର ବା ନରେନ୍ଦ୍ର ପୁଷ୍କରିଣୀର, ପୁରୀ ନରେନ୍ଦ୍ର ପୁଷ୍କରିଣୀର ଆପଣଙ୍କୁ ଦେଖାଉଛି।
ଜଗନ୍ନାଥ ଆଜି ଚାପ ଖେଳିବେ ବା କାଳିଆ ଠାକୁର। ଠାକୁର ଚାପ।